Hi friends, good evening. ମୁଁ ଅଜୟ କୁମାର ବ୍ରହ୍ମା, ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆପଣଙ୍କୁ କନସେପ୍ଟ ପ୍ଲସ୍ ଅନଲାଇନ୍ କ୍ଲାସେସକୁ ସ୍ୱାଗତ କରୁଛି। ତ ଆଜିର ଆମର ହେଉଛି ସେକେଣ୍ଡ କ୍ଲାସ୍ ୟୁନିଟ୍ ଡାଇମେନସନ୍ର। ତ ଯେମିତିକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, କେମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା ଦେଇଥିଲେ, ତାକୁ ଆମେ ଡାଇମେନସନାଲ ଫର୍ମୁଲାରେ କନଭର୍ଟ କରୁଥିଲେ। ଆଣ୍ଡ ଡାଇମେନସନାଲ ଫର୍ମୁଲାରେ ଆମେ ବେସିକାଲି କ'ଣ ଦେଖୁଥିଲେ କି ଗୋଟେ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟିଟା କେଉଁ କେଉଁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କୁ ନେଇକି ତିଆରି ଆଣ୍ଡ କେଉଁ ଭଳି ଭାବେ ତିଆରି, ସେଇ ଜିନିଷଟାକୁ ଆମେ ବ୍ରେକ୍ କରିକି ଦେଖୁଥିଲେ। ତ ଆଜି ବି ସେମିତି କ୍ଲାସ୍ ଷ୍ଟାର୍ଟ କରିବା କିଛି ନୂଆ ଫିଜିକାଲ କ୍ୱାଣ୍ଟିଟିକୁ ନେଇକି। ତ ଫାର୍ଷ୍ଟ ଫିଜିକାଲ କ୍ୱାଣ୍ଟିଟି ହେଉଛି ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସି ମାନେ ହେଉଛି ଆବୃତ୍ତି। ଯେମିତିକି ତମେ ଡେଫିନେସନ୍ ପଢ଼ୁଥିବ ପିଲାମାନେ, it is the number of cycle complete per second. ତା ମାନେ ଭାବ, ତମେ ଗୋଟେ ବେଲ୍ଟିଏ ବାଡ଼ଉଛ, ବେଲ୍ରେ କ'ଣ କଲ ନା 10 ଥର ବେଲ୍ ବାଡ଼େଇଲ ଆଣ୍ଡ 10 ଥର ବେଲ୍ ବାଡ଼େଇବାକୁ ଲେଟ୍ ସେ ତମକୁ ଟାଇମ୍ ଲାଗିଲା କେତେ? 2 ସେକେଣ୍ଡ। ତାମାନେ 2 ସେକେଣ୍ଡରେ କେତେଟା ବେଲ୍ ବାଡ଼େଇଛ? 10ଟା ବେଲ୍ ବାଡ଼େଇଛ। ତାହେଲେ ଗୋଟେ ସେକେଣ୍ଡରେ ତାହେଲେ କେତେଟା ବେଲ୍ ବାଡ଼େଇଥିବ? 5ଟା ବେଲ୍ ବାଡ଼େଇଥିବ। ତ 5ଟା ବେଲ୍କୁ କୁହାଯାଏ କ'ଣ? ଫ୍ରିକ୍ୱେନ୍ସି। ତ ଗୋଟିଏ ଜିନିଷ ଏକ ସେକେଣ୍ଡ ମଧ୍ୟରେ କେତେ ଥର ବାର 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 ରିପିଟ୍ ହେଇଛି, ସେ ସଂଖ୍ୟାଟାକୁ କୁହାଯାଏ ଫ୍ରିକ୍ୱେନ୍ସି। ଏଣ୍ଡ ଫ୍ରିକ୍ୱେନ୍ସିଟାକୁ ଆମେ କେମିତି କାଲକୁଲେଟ୍ କରୁ ନା taking the reciprocal of time period or inverse of time period, or it is 1 divided by time. ତ ଟାଇମ୍ର ଡାଇମେନସନାଲ ଫର୍ମୁଲା ହେଉଛି T1। ତ ସିଏ ଯେତେବେଳେ ନ୍ୟୁମରେଟରକୁ ପଳେଇବ, ସିଏ ହେଇଯିବ ତମର କ'ଣ? T minus 1। ତ ଫ୍ରିକ୍ୱେନ୍ସିର ଡାଇମେନସନାଲ ଫର୍ମୁଲା ତାହେଲେ କ'ଣ ଆସିଲା? T power minus 1। ଏବେ ନେକ୍ସଟ ଆସିବା ଏନର୍ଜି। ଏନର୍ଜିର ମାନେ ହେଉଛି ଶକ୍ତି। ପିଲାମାନେ, ତମେ ପଢ଼ିଥିବ, କାର୍ଯ୍ୟ କରିବାର କ୍ଷମତାକୁ କୁହାଯାଏ ଶକ୍ତି, ବା କାର୍ଯ୍ୟ କରିବା ପାଇଁ ଯିଏ ଦକ୍ଷତା ଦିଏ ହେଉଛି ସେ ଶକ୍ତି। The ability to do work is defined as energy. ତ ଆମେ ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ଯେତେବେଳେ ଆମେ ଖାଉଛେ, କ'ଣ ପାଇଁ ଖାଉଛେ? ଆମେ ଖାଇବାର ଉଦ୍ଦେଶ୍ୟ କ'ଣ? ଆମ ଖାଇବାର ଉଦ୍ଦେଶ୍ୟ ହେଉଛି ଆମେ ଖାଦ୍ୟରୁ ଶକ୍ତି ପାଇବା। ତ ସେଇ ଶକ୍ତିକୁ ନେଇକି ଆମେ କ'ଣ କରୁଛେ? ତାକୁ କାର୍ଯ୍ୟରେ ରୂପାନ୍ତରିତ କରୁଛେ। ତା ମାନେ ଯେତେ ପର୍ଯ୍ୟନ୍ତ ସିଏ ଆମ ପାଖରେ ରହୁଛି, ତାକୁ ଆମେ ଶକ୍ତି କହୁଛେ। ଯେତେବେଳେ ସିଏ ଆମଠାରୁ ଚାଲି ଯାଇକି ଅନ୍ୟ ରୂପାନ୍ତରକୁ ପଳେଇ ଆସୁଛି, ତାକୁ ଆମେ କ'ଣ କହୁଛେ? କାର୍ଯ୍ୟ କହୁଛେ। ତା ମାନେ ଜଣେ ସେତେବେଳେ କାର୍ଯ୍ୟ କରିପାରିବ ଯେତେବେଳେ ସେ ଶକ୍ତିକୁ ବିନିଯୋଗ କରିବ। ତା ମାନେ କାର୍ଯ୍ୟଟା ହେଉଛି ଶକ୍ତିର ଏକ ରୂପାନ୍ତର। ତେଣୁକରି କାର୍ଯ୍ୟର ଡାଇମେନସନାଲ ଫର୍ମୁଲା ଯାହା ହବ, ଏନର୍ଜିର ମଧ୍ୟ ଡାଇମେନସନାଲ ଫର୍ମୁଲା ସେଇଆ ହବ। ତ ଲାଷ୍ଟ କ୍ଲାସରେ ପିଲାମାନେ ମୁଁ ୱାର୍କର ଡାଇମେନସନାଲ ଫର୍ମୁଲା କ'ଣ ବାହାର କରିଥିଲେ? M1 L2 T minus 2। ତ ସେହିପରି ଭାବେ ଏନର୍ଜିର ମଧ୍ୟ ଡାଇମେନସନାଲ ଫର୍ମୁଲା କ'ଣ ହବ? M1 L2 T minus 2। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା ଥାର୍ଡ ଫିଜିକାଲ କ୍ୱାଣ୍ଟିଟି, ଯାହାକୁ କୁହାଯାଏ ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ କେମିଷ୍ଟ୍ରି ହଉ କି ଫିଜିକ୍ସ ହଉ, ତ ପ୍ଲାଙ୍କ୍ସ କନଷ୍ଟାଣ୍ଟ ହେଉଛି ଗୋଟେ ଫେମସ୍ ଫର୍ମୁଲା ବା ଫେମସ୍ କ୍ୱାଣ୍ଟିଟିଟିଏ। ତ ତମେ ଯେତେବେଳେ ଆଗକୁ ଯିବ, ଜାଣିବ ଜିନିଷଟା କ'ଣ। ତ ଫର୍ମୁଲା ହେଉଛି energy is equal to HF, energy E is equal to HF। ତ ଯଦି energy E is equal to HF ହେଲା, ତ ସେଇଠି H ଟାକୁ କ'ଣ କୁହାଯିବ? ପ୍ଲାଙ୍କ୍ସ କନଷ୍ଟାଣ୍ଟ କୁହାଯିବ। Energy E is equal to H into F, ଯୋଉଠି E ହେଲା ଏନର୍ଜି, H ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, F ହେଇଗଲା ଫ୍ରିକ୍ୱେନ୍ସି। ତ H ଟା ଯେହେତୁ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ତ ପ୍ଲାଙ୍କ୍ସ କନଷ୍ଟାଣ୍ଟକୁ ବାହାର କରିବା ପାଇଁ ଆମେ ଫର୍ମୁଲା କ'ଣ ୟୁଜ୍ କରିବା ତାହେଲେ? ଏନର୍ଜି ବାଇ ଫ୍ରିକ୍ୱେନ୍ସି। ତ ଏନର୍ଜିର ଡାଇମେନସନାଲ ଫର୍ମୁଲା କ'ଣ ଅଛି ପିଲାମାନେ? M1 L2 T minus 2 divided by ଫ୍ରିକ୍ୱେନ୍ସିର formula ଆମେ କ'ଣ ପାଇଲେ? T minus 1 ପାଇଲେ। ତ ଫାଇନାଲି ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନାଲ ଫର୍ମୁଲା କ'ଣ ଆସିଲା? M1 L2 T minus 2। T minus 1 ଟା ଯେତେବେଳେ ଉପରକୁ ପଳେଇବ, କ'ଣ ହେଇଯିବ? T1। ତ T minus 2 ସହିତ ଯେତେବେଳେ T1 ଟା ମିଶିବ, ଫାଇନାଲି ତମେ କ'ଣ ପାଇବ? T power minus 1। ତ ଫାଇନାଲି ତମେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନାଲ ଫର୍ମୁଲା କ'ଣ ପାଇଲ? M1 L2 T minus 1। ବୁଝା ପଡ଼ିଲା ପିଲାମାନେ ପ୍ଲାଙ୍କ୍ସ କନଷ୍ଟାଣ୍ଟ ବିଷୟରେ? ଏବେ ନେକ୍ସଟ ଯିବା ହିଟ୍। ହିଟ୍ର ମାନେ ହେଉଛି ତାପ ଶକ୍ତି। ତ ଆମେ ଜାଣିଛେ ଯେ ଶକ୍ତିର ଭିନ୍ନ ଭିନ୍ନ ରୂପ ଅଛି। ଯେମିତିକି ସେଇ ଶକ୍ତିଟା ବଲ୍ବ ପାଖରେ ଲାଇଟ୍ ଏନର୍ଜି ଆକାରରେ ରହୁଛି, ସେଇ ଶକ୍ତିଟା ଫ୍ୟାନ୍ ପାଖରେ ଗତିଜ ଶକ୍ତି ଭାବରେ ରହୁଛି, ସେଇ ଶକ୍ତିଟା ଆମେ ଯେତେବେଳେ ଆଇରନ୍ ବକ୍ସକୁ ଦଉଛେ, ସିଏ ତମର ତାପ ଶକ୍ତି ଆକାରରେ ରହୁଛି। ତେଣୁକରି ଏନର୍ଜି ହେଉଛି ଗୋଟେ, କିନ୍ତୁ ତାର ଭିନ୍ନ ଭିନ୍ନ ରୂପ। ତେଣୁକରି ଏନର୍ଜିର ଡାଇମେନସନାଲ ଫର୍ମୁଲା ଯାହା ହବ, ତାପର ମଧ୍ୟ ଡାଇମେନସନାଲ ଫର୍ମୁଲା ସେୟା ହବ, କାହିଁକିନା ତାପ ହେଉଛି ଶକ୍ତିର ଏକ ରୂପ। ଏଣ୍ଡ ତାପଟା ତମକୁ କ'ଣ ଫିଲ୍ କରାଏ ନା ଗୋଟେ ବସ୍ତୁ ଉତ୍ତପ୍ତ ଅବସ୍ଥାରେ ଅଛି ବା ଥଣ୍ଡା ଅବସ୍ଥାରେ ଅଛି, ସେଇଟା ଜାଣିବା ପାଇଁ ତମକୁ କ'ଣ ଦରକାର? ବସ୍ତୁର ହିଟ୍କୁ ଏନାଲିସିସ୍ କରିବାକୁ ପଡ଼ିବ। କାହିଁକିନା ବସ୍ତୁ ପାଖରେ ଯଦି ତାପ ଶକ୍ତି ଅଛି, ତାହେଲେ ସେ ତମକୁ ରିଲେଟିଭଲି ଗରମ ଲାଗିବ। ଯଦି ଗୋଟେ ବସ୍ତୁ ପାଖରେ ତାପ ଶକ୍ତି କମ୍ ଅଛି, ତ ବସ୍ତୁଟା ରିଲେଟିଭଲି କମ ଗରମ ଲାଗିବ ବା ବସ୍ତୁଟା ତମକୁ ଆଲମୋଷ୍ଟ ଥଣ୍ଡା ଲାଗିବ। ତେଣୁକରି ହିଟ୍ କ'ଣ ନା ହିଟ୍ ହେଉଛି ଗୋଟେ ଶକ୍ତିର ରୂପ। ତେଣୁକରି ଶକ୍ତିର ଡାଇମେନସନାଲ ଫର୍ମୁଲା ଯେହେତୁ ତମେ m1 L2 T minus 2 ପଢିଲ, ତେଣୁକରି ହିଟ୍ର ମଧ୍ୟ ଡାଇମେନସନାଲ ଫର୍ମୁଲା କ'ଣ ହବ? ସେଇ m1 L2 T minus 2। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା କାଇନେଟିକ୍ ଏନର୍ଜି। କାଇନେଟିକ୍ର ମାନେ ହେଉଛି ଗତିଜ, ଏନର୍ଜିର ମାନେ ହେଉଛି ଶକ୍ତି। କାଇନେଟିକ୍ ଏନର୍ଜି ମାନେ ହେଉଛି ଗତିଜ ଶକ୍ତି। ସିମ୍ପଲ କଥା ପିଲାମାନେ ପଢିଛ, ଗତିଜନିତ ଶକ୍ତିକୁ କୁହାଯାଏ ଗତିଜ ଶକ୍ତି। ବା ଗୋଟେ ବସ୍ତୁ ଯେତେବେଳେ ଗତିଶୀଳ ଅବସ୍ଥାରେ ଅଛି ବା ଗୋଟେ ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଗୋଟେ ବସ୍ତୁ ଗତିଶୀଳ ହେଇକି ରହିବା ପାଇଁ ଯୋଉ ଏନର୍ଜିର ଆବଶ୍ୟକତା କରେ, ସେଇ ଏନର୍ଜିଟାକୁ ଆମେ କ'ଣ କହୁ? କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି କହୁ। ଏଗେନ୍ ଆମେ ଜାଣିଛେ ଇଏ ଗୋଟେ ପ୍ରକାର ଶକ୍ତି ଯେ ବସ୍ତୁକୁ ଗତିଶୀଳ କରୁଛି। ତ ଅବଭିୟସଲି ଶକ୍ତିର ଯଦି m1 L2 T minus 2, ତାହେଲେ ଗତିଜ ଶକ୍ତିର ମଧ୍ୟ ଡାଇମେନସନାଲ ଫର୍ମୁଲା କ'ଣ ହବ? m1 L2 T minus 2। ତାହେଲେ ଏଠି ତମେ କନକ୍ଲୁଜନ କ'ଣ ପାଇଲ ପିଲାମାନେ? ଏନର୍ଜିଟା ଯୋଉ ଆକାରରେ ରହୁନା କାହିଁକି, ସେ ଗତିଜ ଶକ୍ତି ଆକାରରେ ରହୁ କି ତାପ ଶକ୍ତି ଆକାରରେ ରହୁ କି ଆଲୋକ ଶକ୍ତି ଆକାରରେ ହଉ କି ଜୁଆର ଶକ୍ତି ଆକାରରେ ହଉ, ଶକ୍ତି ମାନେ ସମସ୍ତଙ୍କର ଡାଇମେନସନାଲ ଫର୍ମୁଲା ଗୋଟିଏ ଗ୍ରୁପରେ ରହିବ ଆଣ୍ଡ ସିଏ ହେଉଛି m1 L2 T minus 2। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା ସିକ୍ସ କ୍ୱାଣ୍ଟିଟି, ଯୋଉଟାକୁ ଆମେ ଲେଖିଛେ ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜିର ମାନେ ହେଉଛି ସ୍ଥିତିଜ ଶକ୍ତି। ସ୍ଥିତିଜ ଶକ୍ତି ମାନେ ସ୍ଥିତିଜନିତ ଶକ୍ତିକୁ କୁହାଯାଏ ସ୍ଥିତିଜ ଶକ୍ତି। ସ୍ଥିତି ମାନେ ପୋଜିସନ ବା କନଫିଗୁରେସନ। ଗୋଟେ ବସ୍ତୁ ଯେକୌଣସି ଜାଗାରେ ଯେତେବେଳେ ଅବସ୍ଥାନ କରେ, ତା ପାଖରେ କିଛି ନା କିଛି ପରିମାଣର ଏନର୍ଜି ନିହିତ ହେଇକି ଥାଏ ଆଣ୍ଡ ସେଇ ଏନର୍ଜିଟାକୁ କୁହାଯାଏ ତାର ସ୍ଥିତି ଯୋଗୁ ଶକ୍ତି ବା ସ୍ଥିତିଜ ଶକ୍ତି। ଏଗେନ୍ ଯେହେତୁ ଇଏ ଗୋଟେ ପ୍ରକାର ଶକ୍ତିର ରୂପ, ତ ୟାର ମଧ୍ୟ ଡାଇମେନସନାଲ ଫର୍ମୁଲା କ'ଣ ହବ? m1 L2 T minus 2। ବୁଝା ପଡ଼ିଲା ପିଲାମାନେ? ଏବେ ଯିବା ସେଭେନ୍ଥ ଫିଜିକାଲ କ୍ୱାଣ୍ଟିଟି, ଯାହାକୁ କୁହାଗଲା ଟେମ୍ପରେଚର ଗ୍ରାଡିଏଣ୍ଟ। ସିମ୍ପଲ ପିଲାମାନେ ମନେ ରଖିବ, ଯୋଉ ଫିଜିକାଲ କ୍ୱାଣ୍ଟିଟି ସହିତ ଗ୍ରାଡିଏଣ୍ଟ ଲାଗିଥିବ, ଗ୍ରାଡିଏଣ୍ଟର ମାନେ ହେଉଛି ଡିଭାଇଡେଡ ବାଇ ଲେନ୍ଥ ବା ଡିଭାଇଡେଡ ବାଇ ଡିଷ୍ଟାନ୍ସ। ତାମାନେ ଟେମ୍ପରେଚର ସହିତ ଯେହେତୁ ଗ୍ରାଡିଏଣ୍ଟ ଲାଗିଛି, ତ ସିମ୍ପଲି ତମେ କ'ଣ କରିବ? ଟେମ୍ପରେଚରକୁ ଲେନ୍ଥ ଦ୍ୱାରା ଡିଭାଇଡ କରିଦବ। ତ ଫର୍ମୁଲା କ'ଣ ହେଇଯିବ? ଟେମ୍ପରେଚର ଡିଭାଇଡେଡ ବାଇ ଲେନ୍ଥ। ତ ଟେମ୍ପରେଚର ତ already it is a fundamental physical quantity, ତ ତାର ଡାଇମେନସନାଲ ଫର୍ମୁଲା କ'ଣ? K1। Length ରହୁଛି କ'ଣ? L1। L1 ଟା ଯେତେବେଳେ ଉପରକୁ ଯିବ ତ ସିଏ ହେଇଯିବ L minus 1। ତ ଟେମ୍ପରେଚର ଗ୍ରାଡିଏଣ୍ଟର ଡାଇମେନସନାଲ ଫର୍ମୁଲା କ'ଣ ପାଇଲ ପିଲାମାନେ? K1 L minus 1। ବୁଝା ପଡ଼ିଲା? ଏବେ ଯିବା ଏଇଟ୍ ଫିଜିକାଲ କ୍ୱାଣ୍ଟିଟି, ଯାହାକୁ ଲେଖାଯାଇଛି ଫୋର୍ସ ପର ୟୁନିଟ୍ ଲେନ୍ଥ। ତ ଫୋର୍ସ ପର ମାନେ ହେଉଛି ଡିଭାଇଡ, ଲେନ୍ଥ ହେଉଛି ଅବଭିୟସଲି ତମେ ଜାଣିଛ L1। ତା ମାନେ ସିମ୍ପଲ ଫର୍ମୁଲା କ'ଣ? Force divided by length. ତ ଫୋର୍ସର ଡାଇମେନସନାଲ ଫର୍ମୁଲା କ'ଣ ପିଲାମାନେ? M1 L1 T minus 2 divided by ଲେନ୍ଥର formula କ'ଣ ପିଲେ? L1। ତ L1 L1 ଯେତେବେଳେ କଟିଯିବ ତ ରହିବ କ'ଣ ତାହେଲେ? M1 L0 T minus 2। ବୁଝା ପଡ଼ିଲା ପିଲାମାନେ? ଏବେ ଯିବା ଏନର୍ଜି ଡେନ୍ସିଟି। ଯେମିତି ମାସ୍ ଡେନ୍ସିଟିର ଫର୍ମୁଲା କ'ଣ ପଢିଥିଲ ପିଲାମାନେ? ମାସ୍ ବାଇ ଭଲ୍ୟୁମ୍। ସେମିତି ଏନର୍ଜି ଡେନ୍ସିଟିର ମାନେ ହେଉଛି ଏନର୍ଜି ବାଇ ଭଲ୍ୟୁମ୍। ତ ଡେନ୍ସିଟିର ମାନେ ହେଉଛି ଭଲ୍ୟୁମ୍ ସହିତ ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ କମ୍ପେୟାର କରିବା। ଯେମିତି ମାସ୍ ଡେନ୍ସିଟିରେ ଆମେ ମାସ୍ ଡିଭାଇଡେଡ ବାଇ ଭଲ୍ୟୁମ୍ କଲେ, ସେମିତି ଏନର୍ଜି ଡେନ୍ସିଟିରେ ଆମେ କ'ଣ କରିବା? ଏନର୍ଜି ବାଇ ଭଲ୍ୟୁମ୍ କରିବା। ତ ଏନର୍ଜିର ଅଲରେଡି ତମେ ଡାଇମେନସନାଲ ଫର୍ମୁଲା କ'ଣ ପାଇଥିଲ? M1 L2 T minus 2 divided by volume ର କ'ଣ ପାଇଲ? L3। ତ L3 ଯେତେବେଳେ ଉପରକୁ ପଳେଇବ କ'ଣ ହେଇଯିବ? L minus 3 ହେଇଯିବ। ତ ଫାଇନାଲି ଏନର୍ଜି ଡେନ୍ସିଟି ତମେ କ'ଣ ପାଇଲ? M1 L minus 1 T minus 2। Next ଯିବା ସ୍ପେସିଫିକ ଭଲ୍ୟୁମ୍। ତ ଯେମିତି ଗ୍ରାଡିଏଣ୍ଟ ଥିଲେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ତମେ ଲେନ୍ଥ ଦ୍ୱାରା ଡିଭାଇଡ କରୁଛ, ସେଇପରି ଭାବେ ଯୋଉଠି ତମେ ସ୍ପେସିଫିକ ୱାର୍ଡଟା ପାଇବ ସେଇଠି ଫିଜିକାଲ କ୍ୱାଣ୍ଟିଟିକୁ ମାସ୍ ସହିତ ଡିଭାଇଡ କରିବ। ତ ସ୍ପେସିଫିକ ଭଲ୍ୟୁମ୍ ମାନେ ଭଲ୍ୟୁମ୍ ଡିଭାଇଡେଡ ବାଇ ମାସ୍। ତ ଭଲ୍ୟୁମର ଡାଇମେନସନାଲ ଫର୍ମୁଲା କ'ଣ ହେଲା? L3। ମାସର ଡାଇମେନସନାଲ ଫର୍ମୁଲା M1। ତ M1 ଟା ଯେତେବେଳେ ଉପରକୁ ପଳେଇବ ତ ଫର୍ମୁଲା ହେଇଯିବ ତମର କ'ଣ? M minus 1 L3। ବୁଝା ପଡ଼ିଲା ଆଜିର କିଛି ନୂଆ ଫିଜିକାଲ କ୍ୱାଣ୍ଟିଟି ଉପରେ? ତ ଏହିପରି ଭାବେ ମୁଁ ତମକୁ ବହୁତ ସାରା ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା ଦେବି ଆଣ୍ଡ ତମେ ନିଜେ ଟ୍ରାଏ କରିବ କେମିତି ଡାଇମେନସନାଲ ଫର୍ମୁଲା ଗୁଡାକ ବାହାର କରିବ। ଏବେ ନେକ୍ସଟ ଯିବା, ଯଦି ଆମେ ଡାଇମେନସନାଲ ଫର୍ମୁଲା ଗୁଡାକ ପଢୁଛେ, ନିଶ୍ଚିତ ଏ ଡାଇମେନସନାଲ ଫର୍ମୁଲାର କିଛି ୟୁଜେସ୍ ଥିବ। ତ ସେଇ ୟୁଜେସ୍ ବା ଆମେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 2 ରେ କ'ଣ ଦେଇଛି? Find the dimension of A and B if distance d is equal to କ'ଣ ହେଲା? AT plus BT square ହେଲା।
ତ ଏଗେନ୍ ଆମେ ସେମ୍ ଜିନିଷ, ଯଦି ଏଟି ହେଇକି ବିଟି ସ୍କୋୟାର ଯୋଗ ଫଳରେ ଆମେ ଯଦି ଡିଷ୍ଟାନ୍ସ ପାଉଛେ, ତାହେଲେ ଏଟିଟା ମଧ୍ୟ ଗୋଟେ ଡିଷ୍ଟାନ୍ସ ହବ, ବିଟି ସ୍କୋୟାରଟା ମଧ୍ୟ ଡିଷ୍ଟାନ୍ସ ହବ, ଯାହାର ଯୋଗ ଫଳରେ ତମେ ଗୋଟେ ଡିଷ୍ଟାନ୍ସଟେ ପାଇବ। ତେଣୁକରି ଡିଷ୍ଟାନ୍ସର ଡାଇମେନସନାଲ ଫର୍ମୁଲା ଯାହା ହବ, ଏଟିର ଡାଇମେନସନାଲ ଫର୍ମୁଲା ସେଇଆ ହବ। ଡିଷ୍ଟାନ୍ସର ଡାଇମେନସନାଲ ଫର୍ମୁଲା ଯାହା ହବ, ବିଟି ସ୍କୋୟାରର ଡାଇମେନସନାଲ ଫର୍ମୁଲା ସେଇଆ ହବ। ତାହେଲେ ଏର ଡାଇମେନସନାଲ ଫର୍ମୁଲା କ'ଣ ହବ ପିଲାମାନେ? ଡି ବାଇ ଟି। ବି ର ଡାଇମେନସନାଲ ଫର୍ମୁଲା କ'ଣ ହବ ପିଲାମାନେ? ଡି ବାଇ ଟି ସ୍କୋୟାର। ତ ଡି ର ଡାଇମେନସନାଲ ଫର୍ମୁଲା ତମେ ଜାଣିଛ L1, time ର ତମେ ଜାଣିଛ T1। ତ ଫାଇନାଲି ଏ ର ଡାଇମେନସନାଲ ଫର୍ମୁଲା କ'ଣ ପାଇଲ? L1 T minus 1। ସେମିତି ବି ର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହବ? ଡି ବାଇ ଟି ସ୍କୋୟାର ସହିତ ସମାନ ହବ। ତ ଡି ର ଡାଇମେନସନାଲ ଫର୍ମୁଲା ହଉଛି L1, ଟି ର ହେଲା T1, ତାର ସ୍କୋୟାର ହଉଛି ଟି ସ୍କୋୟାର। ତ ଟି ସ୍କୋୟାରଟା ଯେତେବେଳେ ଉପରକୁ ପଳେଇବ, ଫାଇନାଲି ତମେ ବି ର ଡାଇମେନସନ କ'ଣ ପାଇବ? L1 T minus 2। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ତ ସେଇଭଳି ଭାବେ କ୍ୱେଶ୍ଚିନ୍ ନମ୍ବର 3ରେ ବି କ'ଣ ଦେଇଛି ନା ଗୋଟେ ଇକ୍ୱେସନ ଟିଏ ଦେଇଛି, ଯୋଉଠିକି ଭେଲୋସିଟି ଭିଟା କାହା ସହିତ ସମାନ କହୁଛି? ଏଟି ପ୍ଲସ୍ ବି ଏକ୍ସ ସହିତ ସମାନ କହୁଛି। ତ ଯେହେତୁ ଏଟି ପ୍ଲସ୍ ବି ଏକ୍ସ ର ଯୋଗ ଫଳରେ ଭେଲୋସିଟି ତିଆରି, ତାହେଲେ ଏଟିଟା ବି ଗୋଟେ ଭେଲୋସିଟି ହେଇଥିବ, ବି ଏକ୍ସଟା ବି ଗୋଟେ ଛୋଟ ଭେଲୋସିଟି ହେଇଥିବ। ତ ଦିଟା ଛୋଟ ଭେଲୋସିଟିକୁ ମିଶିଲାରୁ ମୁଁ ଗୋଟେ ବଡ଼ ଭେଲୋସିଟି ଟିଏ ପାଇଲି। ତ ଭେଲୋସିଟି ଭି ର ଡାଇମେନସନାଲ ଫର୍ମୁଲା ଯାହା ହବ, ଏଟି ର ଡାଇମେନସନାଲ ଫର୍ମୁଲା ସେଇଆ ହବ। ଭେଲୋସିଟି ଭି ର ଡାଇମେନସନାଲ ଫର୍ମୁଲା ଯାହା ହବ, ବି ଏକ୍ସ ର ଡାଇମେନସନାଲ ଫର୍ମୁଲା ବି ସେଇଆ ହବ। ତାହେଲେ ଏ ର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହବ? ଭି ବାଇ ଟି। ବି ର ଡାଇମେନସନାଲ ଫର୍ମୁଲା କାହା ସହିତ ସମାନ ହବ? ଭି ବାଇ ଏକ୍ସ। ତ ଭେଲୋସିଟି ର ଡାଇମେନସନାଲ ଫର୍ମୁଲା କ'ଣ? L1 T minus 1 divided by time ର ହେଲା T1। ସେମିତି T1 ଟା ଯେତେବେଳେ ଉପରକୁ ପଳେଇବ, କ'ଣ ହେଇଯିବ ପିଲାମାନେ? ଟି ମାଇନସ୍ 1 ହେଇଯିବ। ତ T minus 1 T minus 1 ମିଶିକି କ'ଣ ହେଇଗଲା? ଟି ମାଇନସ୍ 2। ତ ଏ ର ଡାଇମେନସନାଲ ଫର୍ମୁଲା କ'ଣ ପାଇଲେ? L1 T minus 2। ସେହିପରି ଭାବେ ବି ର ଡାଇମେନସନାଲ ଫର୍ମୁଲା କ'ଣ ହବ? Velocity by distance. So velocity ର କ'ଣ ହେଇଗଲା? L1 T minus 1। Distance ର କ'ଣ ହେଇଗଲା? L1। L1 L1 ଯେତେବେଳେ କଟିଯିବ, ରହିବ ତମର କ'ଣ? କେବଳ T1। ତ ଆଶା କରୁଛି ତିନିଟା କ୍ୱେଶ୍ଚିନରେ ତମେ କିଛି କ୍ଲାରିଟି ପାଇଥିବ। ତ ସିମ୍ପଲ କନସେପ୍ଟ, ଲେଫ୍ଟ ହ୍ୟାଣ୍ଡ ସାଇଡକୁ ପାଇବା ପାଇଁ ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡର ଫିଜିକାଲ କ୍ୱାଣ୍ଟିଟିର ଏଡିସନ ସବଟ୍ରାକ୍ସନ କରୁଛି, ତ ସିମ୍ପଲ ଲେଫ୍ଟ କ୍ୱାଣ୍ଟିଟି ଯାହା ହବ, ରାଇଟ୍ କ୍ୱାଣ୍ଟିଟି ମଧ୍ୟ ସମ କ୍ୱାଣ୍ଟିଟି ହବ। ତାହେଲେ ଯାଇକି ଆମେ ଦିଟା ଜିନିଷର ଯୋଗଫଳ ବା ବିୟୋଗଫଳ କରିବା। ଗୁଣଫଳ ହରଣ ଫଳରେ ଆମର କିଛି ଯାଏ ଆସେ ନାହିଁ, ସେଇଟା ଆମେ ଯାହା ଯାଏ ଯାହାକୁ ଯାହା ସହିତ ଆମେ ଗୁଣି ପାରିବା, ଯାହାକୁ ଯାହା ସହିତ ହରିପାରିବା। କିନ୍ତୁ ଦିଟା ଜିନିଷକୁ ମୁଁ ଯଦି ଯୋଗ କରୁଛି, ଦିଟା ଜିନିଷକୁ ଯଦି ବିୟୋଗ କରୁଛି, ତାହେଲେ ମୋତେ ସିମ୍ପଲି ସେ ଦି ଜଣ ଯାକ ଗୋଟେ ଟାଇପର ହେବାକୁ ପଡ଼ିବ। ତାମାନେ ବସ୍ତୁତ୍ୱ ପାଇବା ପାଇଁ ମୁଁ ବସ୍ତୁତ୍ୱ ସହିତ ବସ୍ତୁତ୍ୱକୁ ହିଁ ଯୋଡ଼ି ପାରିବି, ମୁଁ ବସ୍ତୁତ୍ୱ ସହିତ ଲମ୍ବକୁ ଯୋଡ଼ି ପାରିବି ନାହିଁ। ବୁଝା ପଡ଼ିଲା? ଏବେ ଯିବା ଡାଇମେନସନ ଆନାଲିସିସର ସେକେଣ୍ଡ ଆପ୍ଲିକେସନ। ତ ସେକେଣ୍ଡ ଆପ୍ଲିକେସନ କ'ଣ କହୁଛି? ତମକୁ ପିଲାମାନେ ଗୋଟେ ଇକ୍ୱେସନଟିଏ ଦବ, ତମକୁ ପଚାରିବ ସେ ଇକ୍ୱେସନଟା କରେକ୍ଟ ଅଛି କି ଇନକରେକ୍ଟ ଅଛି। ତ ତମେ ସେ ଜିନିଷଟା ଜାଣିବା ପାଇଁ ସିମ୍ପଲ କ'ଣ କରିବ ନା ଇକ୍ୱେସନଟାକୁ ଦେଖିବ, ଇକ୍ୱେସନର ଲେଫ୍ଟ ହ୍ୟାଣ୍ଡ ସାଇଡରେ କିଏ ଅଛି, ଇକ୍ୱେସନର ରାଇଟ୍ ହ୍ୟାଣ୍ଡ ସାଇଡରେ କିଏ ଅଛି। ତ ଇକ୍ୱେସନର ଲେଫ୍ଟ ହ୍ୟାଣ୍ଡ ସାଇଡର ଡାଇମେନସନାଲ ଫର୍ମୁଲା ଯଦି ଇକ୍ୱେସନର ରାଇଟ୍ ହ୍ୟାଣ୍ଡ ସାଇଡର ଡାଇମେନସନାଲ ଫର୍ମୁଲା ଯଦି ଇକ୍ୱାଲ ହବ, ତାହେଲେ ସେ ଇକ୍ୱେସନଟା ଗୋଟେ କରେକ୍ଟ ଇକ୍ୱେସନ ହବ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡର କ୍ୱାଣ୍ଟିଟିର ଡାଇମେନସନାଲ ଫର୍ମୁଲା ରାଇଟ୍ ହ୍ୟାଣ୍ଡ ସାଇଡର କ୍ୱାଣ୍ଟିଟିର ଡାଇମେନସନାଲ ଫର୍ମୁଲା ଯଦି ଇକ୍ୱାଲ ହବନି, ତାହେଲେ ସେ କେବେ ବି ଗୋଟେ କରେକ୍ଟ ଇକ୍ୱେସନ ହେଇପାରିବନି। ଏଣ୍ଡ ଏଇ ନିୟମଟାକୁ କୁହାଯାଏ ପ୍ରିନ୍ସିପଲ ଅଫ ହୋମୋଜିନିଟି। ହୋମୋଜିନିଟି ମାନେ ସମାନତା, ପ୍ରିନ୍ସିପଲ ଅଫ ହୋମୋଜିନିଟି ମାନେ ସମାନତା ନିୟମ। ତ ସମାନତା ନିୟମ କ'ଣ କହୁଛି? ଗୋଟେ ଇକ୍ୱେସନକୁ ଆମେ ସେତେବେଳେ କରେକ୍ଟ ଇକ୍ୱେସନ କହିବା ଯଦି left hand side right hand ସାଇଡରେ ଯୋଉ ଫିଜିକାଲ କ୍ୱାଣ୍ଟିଟି ମାନେ ଅଛନ୍ତି ସମସ୍ତଙ୍କ ଡାଇମେନସନାଲ ଫର୍ମୁଲା ସମାନ ହବ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡର ଫିଜିକାଲ କ୍ୱାଣ୍ଟିଟିର dimensional formula right hand physical କ୍ୱାଣ୍ଟିଟିର dimensional formula ପରସ୍ପର ସହିତ ମ୍ୟାଚ୍ ଯଦି କରୁନି, ତାହେଲେ ସେ କେବେ ବି ଗୋଟେ କ'ଣ ହେଇପାରିବନି? କରେକ୍ଟ ଇକ୍ୱେସନ ହେଇପାରିବ ନାହିଁ। ତ ତା ପାଇଁ ଆମେ ଗୋଟେ କ୍ୱେଶ୍ଚିନକୁ କଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା କି potential energy E is equal to mgh। ତ ଇକ୍ୱେସନ ମାନେ କ'ଣ? ଗୋଟେ ଇକ୍ୱାଲିଟି ଥିବ, ଲେଫ୍ଟ ହ୍ୟାଣ୍ଡ ସାଇଡରେ କିଛି ଥିବ, ରାଇଟ୍ ହ୍ୟାଣ୍ଡ ସାଇଡରେ କିଛି ଥିବେ। ତ ଆମର ସେମିତି ପୋଟେନ୍ସିଆଲ ଏନର୍ଜି ଇ ରେ କ'ଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡରେ ଏନର୍ଜି ଇ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡରେ mgh ଅଛି। ତ ଏବେ ସିମ୍ପଲ ଚେକ୍ କରିବାର ଅଛି ଏ ଫର୍ମୁଲାଟା କରେକ୍ଟ ଅଛି କି ଇନକରେକ୍ଟ ଅଛି। ତ ତା ପାଇଁ ମୁଁ କ'ଣ କରିବି? ଉଭୟ ସାଇଡର ଡାଇମେନସନାଲ ଫର୍ମୁଲାକୁ ମ୍ୟାଚ୍ କରିବି। ତ ଲେଫ୍ଟ ହ୍ୟାଣ୍ଡ ସାଇଡରେ କ'ଣ ଅଛି ପିଲାମାନେ? ପୋଟେନ୍ସିଆଲ ଏନର୍ଜି ଅଛି। ତ ତମେ ଜାଣିଛ କ'ଣ ଫର୍ମୁଲା? M1 L2 T minus 2। ଏବେ ଯିବା ରାଇଟ୍ ହ୍ୟାଣ୍ଡ ସାଇଡରେ। ରାଇଟ୍ ହ୍ୟାଣ୍ଡ ସାଇଡରେ କ'ଣ ଅଛି? mgh। M କ'ଣ କହିଲା? ମାସ୍। ତ ତାର ଡାଇମେନସନାଲ ଫର୍ମୁଲା କ'ଣ ହବ? M1। ସେମିତି କ୍ୱେଶ୍ଚିନରେ G କ'ଣ କହିଲା? ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି।
ତ ଅଲରେଡି ଆକ୍ସେଲରେସନର ତମେ ଡାଇମେନସନାଲ ଫର୍ମୁଲା ଜାଣିଛ, କ'ଣ ପିଲାମାନେ? L1 t minus 2। ସେମିତି ଏଗେନ୍ କ'ଣ କହିଲା? H, H ମାନେ ହାଇଟ୍, ହାଇଟ୍ ମାନେ କ'ଣ? ଲେନ୍ଥ। ତ ଡାଇମେନସନାଲ ଫର୍ମୁଲା କ'ଣ ହବ? L1। ତ L1 L1 ମିଶିକି କ'ଣ ହେଇଗଲା? L2। ତ MGH ର ଡାଇମେନସନାଲ ଫର୍ମୁଲା କ'ଣ ଆସିଲା? M1 L2 t minus 2। ତେବେ କ'ଣ ଦେଖିଲ? ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ଡାଇମେନସନାଲ ଫର୍ମୁଲା ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଡାଇମେନସନାଲ ଫର୍ମୁଲା ଇକ୍ୱାଲ ଅଛି, ତ ସମାନତା ନିୟମ ଅନୁସାରେ ଏ ଇକ୍ୱେସନଟା କରେକ୍ଟ ହବ ନା ଇନକରେକ୍ଟ ହବ? ଅବଭିୟସଲି କରେକ୍ଟ ହବ। ତେଣୁକରି ଲାଷ୍ଟରେ କ'ଣ ଲେଖିଲେ ନା it is a correct equation as per principle of homogeneity। ବୁଝା ପଡ଼ିଲା ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ ସେମିତି କ'ଣ ଦେଲା? ପୁଣି ଥରେ ଗୋଟେ କ୍ୱେଶ୍ଚିନ୍ ଦେଲା କି kinetic energy E is equal to half mv square। ତ kinetic energy E is equal to ମାନେ ତାର ଡାଇମେନସନାଲ ଫର୍ମୁଲା କ'ଣ ହବ? M1 L2 t minus 2। Right hand side ରେ କ'ଣ ଅଛି? ହାଫ mv square ଅଛି। M ମାନେ ମାସ୍, ତ ଡାଇମେନସନାଲ ଫର୍ମୁଲା କ'ଣ ହବ? M1। V ମାନେ ହଉଛି ଭେଲୋସିଟି, ଡାଇମେନସନାଲ ଫର୍ମୁଲା ହଉଛି କ'ଣ? L1 t minus 1। ତ ତା ସ୍କୋୟାର ହେଇଗଲେ L1 ର ସ୍କୋୟାରଟା କ'ଣ ହେଇଯିବ? L2। T minus 1 ର ସ୍କୋୟାର ହେଇଯିବ କ'ଣ? T minus 2। ତ v ସ୍କୋୟାରଟା ତାହେଲେ କ'ଣ ହେଇଯିବ? L2 t minus 2। ତ ହାଫ mv square ର ଡାଇମେନସନାଲ ଫର୍ମୁଲା କ'ଣ ହବ? M1 L2 t minus 2। ତ ତମ ମାନଙ୍କ ମାଇଣ୍ଡରେ ଚାଲୁଥିବ ହାଫଟା ତାହେଲେ ଗଲା କୁଆଡ଼େ? ହାଫଟା ହଉଛି ଗୋଟେ ନମ୍ବର, ସେ ଗୋଟେ ଭୌତିକ ରାଶି ନୁହଁ, ତେଣୁକରି ତାର ଡାଇମେନସନ ରହିବ ନାହିଁ। ତ ହାଫଟାର କୌଣସି ଡାଇମେନସନ ଯଦି ନାହିଁ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡରେ କିଏ ରହିଲା? mv square ରହିଲା। ତ m ଜାଗାରେ ଆମେ କ'ଣ ପକେଇଲେ? M1। V square ଜାଗାରେ କ'ଣ ପକେଇଲେ? L2 t minus 2। ଯୋଡ଼ି ଦେଲାରୁ କ'ଣ ଆସିଲା? M1 L2 t minus 2। ତ ଏଗେନ୍ ଆମେ କ'ଣ ଅବଜର୍ଭ କଲେ? ଲେଫ୍ଟ ହ୍ୟାଣ୍ଡ ସାଇଡର ଡାଇମେନସନାଲ ଫର୍ମୁଲା ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡର ଡାଇମେନସନାଲ ଫର୍ମୁଲା ସହିତ ଇକ୍ୱାଲ ଆସିଲା, ତ ପ୍ରିନ୍ସିପଲ ଅଫ ହୋମୋଜିନିଟି ଅନୁସାରେ ଇଏ ମଧ୍ୟ ଗୋଟେ କରେକ୍ଟ ଇକ୍ୱେସନ। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା ଥାର୍ଡ କ୍ୱେଶ୍ଚିନ୍କୁ। ତ ଥାର୍ଡ କ୍ୱେଶ୍ଚିନ୍ରେ ସେମିତି ପୁଣି ଥରେ ଗୋଟେ ଇକ୍ୱେସନ ଟିଏ ଦେଲା, ପଚାରିଲା କରେକ୍ଟ ଅଛି କି ଇନକରେକ୍ଟ ଅଛି। ତ ଇକ୍ୱେସନରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ କ'ଣ ଅଛି? ପାୱାର P ଅଛି। ରାଇଟ୍ ହ୍ୟାଣ୍ଡ ସାଇଡରେ କ'ଣ ଅଛି? F into V ଅଛି, ଯୋଉଠି F ଟା ହେଲା ତମର ଫୋର୍ସ, V ଟା ହେଲା କ'ଣ? ଭେଲୋସିଟି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଯିବା ପାୱାର। ତ ପାୱାର ଫର୍ମୁଲା କ'ଣ ଥିଲା ପିଲାମାନେ? ୱାର୍କ ବାଇ ଟାଇମ ଥିଲା, କାର୍ଯ୍ୟ କରିବାର ହାର, ଯାର ଡାଇମେନସନାଲ ଫର୍ମୁଲା ଆମେ କ'ଣ ପାଇଥିଲେ? M1 L2 t minus 3। Right hand side ରହୁଛି ଫୋର୍ସ ଇଣ୍ଟୁ ଭେଲୋସିଟି। ତ ଫୋର୍ସ ର ଡାଇମେନସନାଲ ଫର୍ମୁଲା କ'ଣ? M1 L1 t minus 2। Velocity ରହୁଛି L1 t minus 1। ତ L1 L1 ମିଶିକି କ'ଣ ହେଇଗଲା? L2। Minus 2 minus 1 time ର ମିଶିକି ହେଇଗଲା ମାଇନସ୍ 3। ତ F into V ର ଡାଇମେନସନାଲ ଫର୍ମୁଲା କ'ଣ ଆସିଲା? M1 L2 t minus 3। ତ ଏଗେନ୍ ଦେଖିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ ର ଫିଜିକାଲ କ୍ୱାଣ୍ଟିଟି ର ଡାଇମେନସନ, ରାଇଟ୍ ହ୍ୟାଣ୍ଡ ସାଇଡ ରେ ଟୋଟାଲ ଫିଜିକାଲ କ୍ୱାଣ୍ଟିଟି ର ଡାଇମେନସନ ଇକ୍ୱାଲ ଆସିଲା। ତ ଏଗେନ୍ ପ୍ରିନ୍ସିପଲ ଅଫ ହୋମୋଜିନିଟି ବା ସମାନତା ନିୟମ ଅନୁସାରେ ଏଗେନ୍ ଇଏ ହେଉଛି ଗୋଟେ କି ଇକ୍ୱେସନ? କରେକ୍ଟ ଇକ୍ୱେସନ। ବୁଝା ପଡ଼ିଲା ପିଲାମାନେ? ତ ଇଏ ଥିଲା ତମର ଡାଇମେନସନାଲ ଆନାଲିସିସ୍ ର ଦିଟା ଆପ୍ଲିକେସନ। ତ ନେକ୍ସଟ ସ୍ଲାଇଡରେ ଏଜ୍ ୟୁଜୁଆଲ ଆମର ଲାଷ୍ଟ ସ୍ଲାଇଡଟା ସବୁବେଳେ ତମ ପାଇଁ କାମ ରହୁଛି। ତ ଏଇ ସ୍ଲାଇଡରେ ମୁଁ କ'ଣ କରିଛି ନା ଦିଟା ଆପ୍ଲିକେସନରୁ ଟୋଟାଲ ଚାରିଟା କ୍ୱେଶ୍ଚିନ୍ ଦେଇଛି। ଫାର୍ଷ୍ଟ ଦିଟା ଆପ୍ଲିକେସନ ହେଉଛି ଆପ୍ଲିକେସନ 1ରୁ ଆଣ୍ଡ ନେକ୍ସଟ ଦିଟା କ୍ୱେଶ୍ଚିନ୍ ହେଉଛି ଆପ୍ଲିକେସନ 2ରୁ। ତ ହୋପ୍ କରୁଛି ସ୍ଲାଇଡଟାକୁ ବଢ଼ିଆ ସେ ଭିଜୁଆଲାଇଜ କରିବ, ସ୍ଲାଇଡଟାକୁ ବଢ଼ିଆ ସେ ଶୁଣିବ, ଶୁଣିକି ଏଇ ଚାରିଟା କ୍ୱେଶ୍ଚିନ୍କୁ ସଲ୍ଭ କରିବ। ତ ନେକ୍ସଟ କ୍ଲାସରେ ମୁଁ ତମକୁ ଏଇ ବେସିସରେ ଆସାଇନମେଣ୍ଟ ରିଲିଜ କରିବି। ତ ହୋପ୍ କରୁଛି ପାଠ ଗୁଡ଼ାକ ତମ ପାଖରେ ପହଞ୍ଚୁଥିବ। ଖେଳ ବି ଚାଲୁ, ମସ୍ତି ବି ଟିକେ ଚାଲୁ, ତା ସହିତ ଟିକେ ପାଠ ପଢ଼ାପଢ଼ି ବି ହଉ। ଘରେ ରୁହ, ସୁସ୍ଥରେ ରୁହ, ଆରାମସେ ପାଠ ପଢ଼। Thank you. Jay Jagannath.